ନମସ୍କାର। ପ୍ରାୟ ବର୍ଷେ ହେଲା ଚାଲିଥିବା ଧାରାବାହିକ ଉପନ୍ୟାସ ମେଘପକ୍ଷୀର ଗୀତର ଏହା ହେଉଛି ଶେଷ ଅଧ୍ୟାୟ। ତେଣୁ ମୁଁ ଚାହିଁଲି ଏଇଟାକୁ ନିଜେ ଭିଡ଼ିଓରେ ପଢ଼ିବା ପାଇଁ। ଶେଷ ଅଧ୍ୟାୟର ନାଁ ହେଉଛି ଡିସେମ୍ବର। 2 ମାସ ହେଲାଣି ଜେମ୍ସ ଫେରିନି। କେବେ କେମିତି ଫୋନ୍ କରି ମୋ ଭଲ ମନ୍ଦ ବୁଝି ନେଉଛି। ଫୋନ୍ରେ ସେ ବେଶୀ କଥା ହୁଏନି। ଏ 2 ମାସ ମୋ କାମ ସବୁଠୁ ବେଶୀ ଆଗେଇଛି। ବୁଲାବୁଲି ସବୁ ବନ୍ଦ। କାମ ସାରିଲେ ପ୍ରଫେସର ରିସର୍ଚ୍ଚ ଲିଭ୍ରେ ଯିବେ। ସେଥିପାଇଁ ମୋର ଅନେକ ଦିନ ଓ ରାତି ଏବେ ଲାଇବ୍ରେରୀରେ ବିତୁଛି। କମ୍ପ୍ୟୁଟର ପାଖରେ ବସି ବସି ଦରଜ ହେଇଯାଉଛି ଆଖି। You are wonderful, I love you, ମୋ କାମର ପ୍ରଶଂସା କରୁଥିଲେ ମୋ ସୁପରଭାଇଜର। କୃତଜ୍ଞତାରେ ଧନ୍ୟବାଦ କହିବା ବେଳେ ମୋ ଆଖିର ଲୁହକୁ ଚେଷ୍ଟା କରି ବି ଅଟକେଇ ପାରୁନଥିଲି ମୁଁ। ଛାତିରେ ଲଗେଇ ଆଲିଙ୍ଗନ କରୁଥିଲେ ସାଙ୍ଗମାନେ। ସବୁ ଠିକ୍ଠାକ୍ ହୋଇଯାଇଛି ଯୋଜନା ଅନୁସାରେ, ସମୟ ଅନୁସାରେ। ପୁରା ଠିକ୍ ସମୟରେ ସରିଯାଇଛି କାମ। ବାହାର ୟୁନିଭର୍ସିଟିରୁ ଆସିଥିବା ପ୍ରଫେସରମାନେ ଖୁସି ହୋଇଛନ୍ତି। ପ୍ରେଜେଣ୍ଟେସନ୍ ବି ସରିଯାଇଛି ଭଲରେ ଭଲରେ। Now you can book your flights. ଅନେକ ଦିନରୁ ମୁଁ ଶୁଣିବାକୁ ଅପେକ୍ଷା କରିଥିବା ଏତିକି କଥା ଆଜି ମୋତେ ସମସ୍ତେ କହୁଛନ୍ତି। ନଜରବନ୍ଦୀ ଜୀବନରୁ ମୁକ୍ତ ହେଲା ବେଳେ ଏମିତି ଅନୁଭବ ହେଉଥିବ ବୋଧେ। ମୋତେ ଖୁବ୍ ଖୁସି ଲାଗିବା କଥା, ଖୁସି ଲାଗୁଥିଲା। ମୁଁ ସେଣ୍ଟରରୁ ଅଭିନନ୍ଦନ କାର୍ଡ଼ ସବୁ, ସାଙ୍ଗମାନଙ୍କ ଉପହାର ଆଉ ବିରାଟ ଫୁଲତୋଡ଼ା ଧରି ମୋର ସବୁଦିନିଆ ରାସ୍ତାରେ ଘରକୁ ଫେରିଲି। ରାସ୍ତାରେ ପାଦଚଲା ମଣିଷମାନେ ମୋତେ ଦେଖି ସ୍ମିତ ହସୁଥିଲେ। କେହି କେହି ଅଭିନନ୍ଦନ ବି ଜଣାଉଥିଲେ। କିନ୍ତୁ ଜେମ୍ସ ନାହିଁ, କୋଉଠି ବି ନାହିଁ ମୋ ଆଖପାଖରେ। ଆଜି ଜେମ୍ସ ନଥାନ୍ତା? ମୋର ଏତେ ଖୁସି ଭିତରେ ତା କଥା କାହିଁକି ମନେ ପଡ଼ୁଛି? ଯେତିକି ଖୁସି ହେବା କଥା ମୁଁ ହେଇପାରୁନି ପୁରା ଭାବେ। ଜେମ୍ସ କ'ଣ ଆସିବନି? ଥରେ ଦେଖା କରିବାକୁ ବି ନୁହେଁ? ରୁମ୍କୁ ଫେରି ପ୍ରଥମେ ରୋହିତକୁ ଫୋନ୍ କଲି। ମୁଁ ଏବେ ମୁକ୍ତ, ମୁକ୍ତ ଫେରିଯିବା ପାଇଁ ମୋ ଦେଶକୁ, ମୋ ଘରକୁ, ରୋହିତଙ୍କ ବାହୁବନ୍ଧନ ଭିତରକୁ। 1 2 3, now I am free. ଫେସବୁକ୍ର status type କଲି। ସାଙ୍ଗେ ସାଙ୍ଗେ ଆହୁରି କିଛି ଶୁଭେଚ୍ଛା ଓ ଅଭିନନ୍ଦନ ଆସିଲା। କେହି କେହି ଫୋନ୍ ବି କଲେ। ପ୍ରତି ମିନିଟ୍ରେ ଲାଇକ୍ ହେବାର କଥା ମେସେଜ ଆସୁଥିଲା ଫେସବୁକ୍ ଫର୍ଦ୍ଦରେ। ଟିକେଟ୍ ବୁକ୍ ସରିଛି। ରୋହିତ ଦିନକୁ 10 ଥର ଫୋନ୍ କରୁଛନ୍ତି। ଅପେକ୍ଷାର ଉତ୍କଣ୍ଠା ବଢ଼ିଛି। ଯେତେ ଯେତେ ପାଖ ହେଉଛି ସେ ଅଧୈର୍ଯ୍ୟ ହେଉଛନ୍ତି ବେଶୀ ବେଶୀ। ମୋତେ ବି ତ ସେମିତି ଲାଗିବା କଥା, କାହିଁକି ଲାଗୁନି ସତରେ? ମୋର କ'ଣ କମିଯାଇଛି କି ରୋହିତଙ୍କ ପ୍ରତି ଭଲ ପାଇବା ନିଷ୍ଠା? ସମସ୍ତଙ୍କୁ ତ କହୁଛି ଯେ ମୁଁ ଖୁବ୍ ଖୁସି। ଫୋନ୍ରେ କଥା ହେଲା ବେଳେ, ଦେଖା ହେଲେ, ଇମେଲରେ, ଫେସବୁକ୍ରେ ମୁଁ ଖୁସି ଯେ ଏଠିକା କାମ ସରିଯାଇଛି ଆଉ ମୋ ଦେଶକୁ ମୁଁ ଫେରୁଛି। ହେଲେ ରୁମ୍ରେ ଏକା ଥିବା ସମୟରେ, ଜରୁରୀ କାଗଜପତ୍ର ସଜାଡ଼ିବା ବେଳେ, ପ୍ୟାକିଂ କରିବା ବେଳେ, ଏମିତିକି ଶେଷଥର ସପିଂ କଲାବେଳେ କାହିଁକି ମୋତେ ଏତେ ଦୁଃଖ ଲାଗୁଛି? ଯେମିତି କେତେ କ'ଣ ହଜେଇ ଦେବାକୁ ଯାଉଥିବା ଏ ଦୁଃଖ। କୋଉଠି ଗୋଟେ ନିଜ ଭିତରୁ ହିଁ ଦିଶୁଛି ହତାଶା। ମୁଁ ମୁକ୍ତ ହେବାକୁ ଯାଉଛି ନା ସ୍ୱଳ୍ପ ଦିନର ସ୍ୱାଧୀନତାକୁ ହରାଇବାକୁ ଯାଉଛି? ସେଇ ପୁରୁଣା ଅଭ୍ୟାସଗ୍ରସ୍ତ ପରାଧୀନତାର ଅସହାୟତା ଆଉ ଆଶଙ୍କା ମୋତେ ତ୍ରସ୍ତ କରୁଛି କି? ଏଥିପାଇଁ ମୋ ଦେଶର ପିଲାମାନେ ବିଦେଶର ମାୟାରେ ବନ୍ଦୀ ହୋଇପଡ଼ନ୍ତି। ସବୁ ସ୍ୱାଚ୍ଛନ୍ଦ୍ୟ ଆଉ ଇପ୍ସିତ ସ୍ୱାଧୀନତା ମିଳିବା ପରେ ପୁଣି ଥରେ ସେଇ ପୁରୁଣା ଜୀବନ ସମ୍ଭବତଃ ଡରାଉଥାଏ। ମୋତେ ତ ଯିବାକୁ ପଡ଼ିବ ରୋହିତଙ୍କ ପାଖକୁ। ସେୟା ହିଁ ତ ଆଗରୁ ନିର୍ଦ୍ଧାରିତ ଥିଲା। ପଛରେ ରହିଯିବ ପ୍ରିୟ ଇଂଲଣ୍ଡ, ସ୍ୱପ୍ନ ପରି ମୋର ବର୍ଷକର ଏକୁଟିଆ ଜୀବନ, ପାଠପଢ଼ାର ଚାପ, ମନ ଇଚ୍ଛା ବୁଲାବୁଲି, ଇଚ୍ଛାର ଜୀବନ। ଆଉ ଆଉ କିଏ? ଜେମ୍ସ। ଜେମ୍ସ କାହିଁକି ଏତେ ମନେ ପଡ଼ୁଛି ମୋର? ସେ ଜାଣିଛି ମୋର ଆଜି ଶେଷ ଦିନ ଥିଲା ସେଣ୍ଟରରେ। ସେ ତେଣୁ ଫେରିବ ନିଶ୍ଚୟ ଆଜି ରାତିରେ। କାଲି ସକାଳୁ ମୋ ଫ୍ଲାଇଟ୍। ତାକୁ କହିଥିଲି ଫୋନ୍ରେ, କାଲି ସକାଳୁ ଏ ଦେଶ ଛାଡ଼ି ଫେରିଯିବି ମୁଁ। ଅଥଚ ଆଜି ସନ୍ଧ୍ୟାରେ ଏ ଘରେ ମୁଁ ପୁରା ଏକୁଟିଆ। ଏଠି ଏମିତି ହିଁ ଜୀବନ। ବେଳେବେଳେ ଲାଗେ ମୋର ଏତେ ସାଙ୍ଗ ସମସ୍ତେ ଅଛନ୍ତି ଚାରିପାଖରେ, ପୁଣି କେତେବେଳେ ପୁରା ନିସଙ୍ଗ। ଟାନ୍, ଜେମ୍ସ ଡାକୁଥିଲା କବାଟରେ।
ଟାନ୍, ମୋତେ ଟିକେ ସମୟ ଦେଇପାରିବୁ? କବାଟ ଖୋଲୁ ଖୋଲୁ ପଚାରିଲା ସେ। ମୋ ରୁମ୍ ସାରା ଜିନିଷପତ୍ର ବିଛାଡ଼ି ହୋଇ ପଡ଼ିଛି। କିଚେନ୍ର କପବୋର୍ଡ଼ ଆଉ ଫ୍ରିଜ୍ ସଫା କରିବାକୁ ଅଛି। ମୁଁ କହିଲି, ମୋର କେତେଟା କାମ ଅଛି, ସାରିଦିଏ ଶୀଘ୍ର ଶୀଘ୍ର। ସେ ଟିକେ ଜିଦ୍ କଲା ପରି ଜିନିଷପତ୍ର ଡେଇଁ ଡେଇଁ ମୋ ପାଖକୁ ଆସିଲା। ମୋ କାନ୍ଧ ଉପରେ ତା ଦୁଇ ହାତ ରଖି ମୋତେ ବସାଇଦେଲା ଖଟ ଧାରରେ। ଜେମ୍ସ ଏମିତି କରେନି, ଏଠି କେହି ଏମିତି କରନ୍ତିନି, କିନ୍ତୁ ଜେମ୍ସ କରିପାରେ, କାହିଁକି ନା ମୋତେ ଭଲ ଲାଗୁଥିଲା ତାର ଏମିତି କରିବା। କିଚେନ୍ ମୁଁ ସଫା କରିଦେବି, ତୁ ଯିବା ପରେ ଏଇ ରୁମ୍ ବି। ଡିନର ମୁଁ ରାନ୍ଧିବି ତୋ ପାଇଁ ଆଜି। ତୁ ଖାଲି ଏବେ ଟିକେ ମୋ ପାଖରେ ବସ। ଜେମ୍ସର ସ୍ୱର ଓଦା ଓଦା ଶୁଭିଲା ମୋତେ। କ'ଣ କହ? ମୁଁ କହିଲି। ସେ ମୋ ମୁହଁକୁ ଚାହିଁଲା କିଛି ସମୟ, ମୋ ହାତ ଉପରେ ଚୁମା ଦେଲା ଆଉ କହିଲା, Tan, you are my best friend in this life. ମୁଁ ଆଗରୁ ପ୍ରସ୍ତୁତ ଥିଲା ଭଳି ତାକୁ ପଚାରିଲି, ତୁ ଟିକେ ଆଗରୁ, ମାନେ ସପ୍ତାହେ ପୂର୍ବରୁ ଆସିପାରିନଥାନ୍ତୁ? ସେ କହିଲା, ମୁଁ ଜାଣିଛି, ମୁଁ ଜାଣିକି ରହିଛି ତୋଠୁ ଅଲଗା। ଜାଣିଥିଲି ଯେ ମୁଁ ଗୋଟେ ଭୁଲ କାମ କରିଛି, ତୋ ଆଡ଼କୁ ଟାଣି ହେଇ ଚାଲିଛି। ତୋ କାମର ଏଇଟା ସବୁଠୁ ମୂଲ୍ୟବାନ ସମୟ ଥିଲା। ଜାଣିଥିଲି ରୋହିତ ତୋ ପାଇଁ କେତେ ବ୍ୟସ୍ତ ହୋଇ ଅପେକ୍ଷା କରିଛନ୍ତି, ସେଇଥିପାଇଁ କେବଳ। ସେ କଥା ପୂରା କରିବା ଆଗରୁ ମୁଁ ତା କପାଳରେ ଆଉ ଗାଲରେ ଚୁମା ଦେଲି। କହିଲି, ତୁ ଏତେ କଥା କାହିଁକି ଜାଣିଥିଲୁ? ମୋତେ ଭଲ ଲାଗିଥାନ୍ତା ତୁ ପାଖରୁ ଥିଲେ। ମୋତେ ଭଲ ଲାଗିଥାନ୍ତା ତୁ ପାଖରେ ଥିଲେ। ଜେମ୍ସ କହିଲା, ତୁ କହୁଥିଲୁ ନା ତମ ଦେଶରେ 7 ଜନ୍ମ ପାଇଁ ବାହାଘର ହୁଏ? 7 ଥର ଅଗ୍ନି ଚାରିପଟେ ଘୂରି ଆସିଲେ 7 ଜନ୍ମ ପାଇଁ ବନ୍ଧା ପଡ଼େ ଦୁଇଟି ମଣିଷର ସମ୍ପର୍କ। ତୋ ସହ କେତେଥର ଯୁକ୍ତି କରିଛି ମୁଁ ଏଇ କଥାରେ। ଏଇ କେତେ ଦିନ ହେଲା କିନ୍ତୁ କେତେଥର ଭାବିଛି ଯେ ମୋର ଭାରତରେ ଜନ୍ମ ହୋଇଥାନ୍ତା କି। ଏତିକି କହୁ କହୁ ସେ ବାହାରିଗଲା ମୋ ରୁମ୍ ଭିତରୁ। ରାତିରେ ମୋ ପାଇଁ ସେ ମୋର ପ୍ରିୟ ସାଲମନ ମାଛ ଓ ବାସୁମତୀ ଚାଉଳର ଭାତ ରାନ୍ଧିଥିଲା। ଖାଇବା ବେଳେ ସେ କାନ୍ଦୁଥିଲା ବେଶୀ ଓ କଥା କହୁଥିଲା କମ୍। ଥରକୁ ଥର ମୋ ମୁହଁକୁ ଚାହିଁ ଦୋହରାଉଥିଲା ସେ I love you ଏବଂ I will miss you very much. ମୁଁ ଶୋଇପାରିଲିନି ରାତି ସାରା ଭଲରେ। ଜାଣିଛି ଜୀବନରେ ହୁଏତ ଆଉ କେବେ ବି ଦେଖା ହେବନି ଜେମ୍ସ ସହିତ। ରୋହିତକୁ ମୁଁ କହିପାରିବିନି ବି ଜେମ୍ସର କଥା, ଏମିତିକି ଏଠିକାର ଜୀବନର କଥା। କହିଲା ବେଳେ କେତେଥର ଭାବିବାକୁ ହେବ। ଏଠି ଯାହା କେତେ ସହଜ ଦିଶୁଛି, ସେତିକି କଥା କହିବା ବେଳେ କେତେଥର ଚିନ୍ତା କରିବାକୁ ପଡ଼ିବ। କେତେଥର ଡେରି ରାତି ଯାଏଁ ପୁରା ନିଶାଗ୍ରସ୍ତ ହେବା ଯାଏଁ ସାଙ୍ଗମାନଙ୍କ ସହ ପବ୍ରେ ବସିଛି, ସେ କଥା କ'ଣ କହିପାରିବି? କହିପାରିବି କି କେମିତି ଟିକିଏ ଟିକିଏ ଖୁସିରେ ବି ଜେମ୍ସ କହୁଥିଲା I love you? ଏମିତିକି ଏ କଥା ବି କହିପାରିବିନି ଯେ କେତେ ଶହ ଥର ସେ ମୋତେ ଚୁମା ଦେଇଛି। ନା, ଯେତେ କାଣ୍ଟଛାଣ୍ଟ କରି ବୁଝେଇ ସୁଝେଇ କହିଲେ ବି ଏସବୁ କଥା କହିହେବନି ମୋ ଦେଶରେ, କାହା ଆଗରେ ବି ନୁହେଁ, କେବେ ବି ନୁହେଁ। ମାଞ୍ଚେଷ୍ଟର ଆନ୍ତର୍ଜାତୀୟ ବିମାନ ବନ୍ଦରର 21 ନମ୍ବର ଟର୍ମିନାଲ ପାଖରେ ପହଞ୍ଚି ଯାଇଥିଲୁ ମୁଁ ଓ ଜେମ୍ସ। ଏଇଠୁ ମୁଁ ଚେକ୍ ଇନ୍ କରିବି ଓ ସେ ଫେରିଯିବ। ଲିଫ୍ଟରୁ ବାହାରୁ ବାହାରୁ ବାଁ ପଟରେ ଯେଉଁ ଲମ୍ବା ଏସ୍କାଲେଟରଟି ସଂଯୋଗ କରୁଛି ଏଇ ଟର୍ମିନାଲକୁ, ତାରି କାନ୍ଥରେ ଲାଗିଥିଲା ଶାହରୁଖ ଖାଁ ଓ କାଜଲର ନୂଆ ରିଲିଜ୍ କରିବାକୁ ଥିବା ସିନେମାର ବିରାଟ ବିରାଟ ହୋର୍ଡିଂ। ସେଇଠି ଜେମ୍ସ କହୁଥିଲା, ଇଣ୍ଡିଆ is calling. ହଁ, ମୁଁ ଏବେ ମୋ ଦେଶ ମନସ୍କ ହେବାକୁ ଚାହୁଁଛି। ରୋହିତ ଫୋନ୍ କରିସାରିଲେଣି କେତେଥର। ଟିକେଟ୍, ପାସପୋର୍ଟ ସବୁ ଠିକ୍ ଜାଗାରେ ରଖିଛ ତ? ଯେତେଥର କହିଲେ ବି ଭରସା କରିପାରନ୍ତିନି। ଭରସା କରିପାରନ୍ତିନି ନା ମୋ ଅନ୍ୟମନସ୍କ ଜାଣିଛନ୍ତି ବୋଲି ବ୍ୟସ୍ତ ହେଉଥାନ୍ତି ମୋ ପାଇଁ, ମୁଁ ହଇରାଣ ହେବି ଭାବି। ମୁକ୍ତି କାହିଁ, ମୁକ୍ତି କାହିଁ ଆମ ଜୀବନରେ? ଆମେ ଏମିତି ବନ୍ଧାଛନ୍ଦା ହୋଇ ଜୀବନ କାଟିଦେବାକୁ ହିଁ ଭଲ ପାଉ। ଚେକ୍ ଇନ୍ର ସମୟ ଆସିଯାଇଥିଲା। ଜେମ୍ସ କହିଲା, "Come on, give me a hug." ତାର ଦୁଇ ହାତ ଭିତରେ ମୋ ଦେହକୁ ସେ ବନ୍ଦୀ କରିଦେଲା କିଛି ସମୟ ପାଇଁ, ଟିକିଏ ନିବିଡ଼ ଭାବରେ। ତା ମୁହଁ ଥିଲା ମୋ କାନ୍ଧ ଉପରେ। ଛୋଟ ପିଲାଟିଏ ପରି ମୋତେ ଦିଶୁଥିଲା ଏବେ ସେ। ଥରକୁ ଥର ମୁଣ୍ଡ ଉଠେଇ ମୋ ମୁହଁକୁ ଚୁମା ଦେଉଥିଲା ଓ ପୁଣି ଥରେ ମୋତେ ଜାବୁଡ଼ି ଧରୁଥିଲା। କେତେ ସମୟ ପରେ ସେ ତାର ଆଖି ପୋଛିଲା, ମୋ କପାଳ ଉପରେ ଓଠ ଲଗେଇ ଚୁମା ଦେଲା ଖୁବ୍ ଶ୍ରଦ୍ଧାରେ। ମୁଁ ତାର ଦୁଇ ହାତକୁ ଜାବୁଡ଼ି ଧରିଥିଲି। ସମୟ ସରିଯାଉଥିଲା। ବ୍ରିଟିଶ ଏୟାରୱେଜ୍ର 1971 ନମ୍ବର ଫ୍ଲାଇଟ୍ର ଚେକ୍ ଇନ୍ ପାଇଁ ବାରମ୍ବାର ଘୋଷଣା ହେଉଥିଲା। ମୁଁ କହିଲି, ମୋତେ ଯିବାକୁ ହେବ। ଜେମ୍ସ କହିଲା, ଜୀବନରେ ପ୍ରଥମ ଥର ପାଇଁ, I wish I were not a gay. ତା କଥା ସତରେ ହଠାତ୍ କିଛି ବୁଝିନଥିଲି ମୁଁ। ତଥାପି କହିଲି ଶେଷଥର, I love you, take care. ସେ ମୁହଁ ବୁଲେଇ ଫେରିଯିବା ପୂର୍ବରୁ ପୁଣି ଥରେ କହିଲା, ମୁଁ ସତରେ ଖୁବ୍ ଇଚ୍ଛା କରୁଛି ଅତ୍ୟନ୍ତ ଏଇ ମୁହୂର୍ତ୍ତକ ପାଇଁ ମୁଁ ଗେ ହୋଇନଥାନ୍ତି କି? ଏୟାରପୋର୍ଟର ଗହଳି ଭିତରେ ଏତିକି କଥା କହିଦେଇ କୁଆଡ଼େ କେମିତି ହଜିଗଲା ଜେମ୍ସ ଏତେ ଶୀଘ୍ର। ରୋହିତଙ୍କର ପୁଣି ଥରେ ଫୋନ୍ ଆସିଲା। ହଁ ହଁ, ଚେକ୍ ଇନ୍ ସରିଲା ଠିକ୍ଠାକ୍, ମୁଁ କହିଲି। ମୁଁ ବିଭାଜିତ ହୋଇଯାଉଥିଲି। ଏୟାରପୋର୍ଟର ସାଉଣ୍ଡ ପ୍ରୁଫ୍ କାଚ ସବୁକୁ ଭେଦ କରି କେଉଁଠୁ ଶୁଭୁଛି ଏମିତି କରୁଣ ଗୀତ? ମୁଁ ଇଂଲଣ୍ଡରୁ ମୋ ଭିତରେ ସାଉଁଟି ନେଉଛି କି ଆଉ ସବୁଦିନିଆ ସନ୍ଧ୍ୟାର ସେଇ କେବେ ବି ଦିଶୁନଥିବା ପକ୍ଷୀର ଲହରିଆ ସ୍ୱର? ଶେଷ ଡିସେମ୍ବର ବହଳ ବରଫର ଚାଦର ସବୁଆଡ଼େ। ସମସ୍ତେ ଅପେକ୍ଷା କରିଛନ୍ତି ଧଳା କ୍ରିସମାସ ବା ହ୍ୱାଇଟ୍ କ୍ରିସମାସର ସୌଭାଗ୍ୟ ପାଇଁ। ମୁଁ ସବୁ ଦୋକାନ ବଜାର, ରାସ୍ତାଘାଟ କେତେ ପ୍ରକାର ଫୁଲରେ ସଜା। ସନ୍ଧ୍ୟା ହେବା ପୂର୍ବରୁ ସବୁଆଡ଼େ ରଙ୍ଗୀନ ଆଲୁଅ। ଏଇ ଗୋଟିଏ ତ ଏମାନଙ୍କର ସବୁଠୁ ବଡ଼ ପର୍ବ। ଏୟାରପୋର୍ଟ ସାରା ରେଣ୍ଡିୟର ଟାଣୁଥିବା ଗାଡ଼ି, ସାନ୍ତାକ୍ଲଜର ଉପହାର ପେଟି ଭଳିକି ଭଳି। କେତେ କେତେ ମଣିଷ ବୁଲୁଛନ୍ତି ସାନ୍ତାକ୍ଲଜ ଭଳି ନାଲି ପୋଷାକ, କୃତ୍ରିମ ଧଳା ଦାଢ଼ି ଓ ମୁଣ୍ଡରେ ସେଇ ଲମ୍ବା ଲାଞ୍ଜବାଲା ଅଦ୍ଭୁତ ଟୋପି ଲଗେଇ। ରନୱେ ସାରା ବରଫ କଟା ଗାଡ଼ି ସବୁ ବିକଟ ଗର୍ଜନ କରି ବରଫ କାଟିବାରେ ଲାଗିଛନ୍ତି। କିଛି ଦିନ ଭିତରେ ଭାରି ନିଜର ଲାଗୁଥିବା ଦେଶଟିକୁ ମୋତେ ଛାଡ଼ି ଦେଇ ଯିବାକୁ ହେଉଛି। ମୋ ଅଜାଣତରେ ମୋ ଆଖିରୁ ଦୁଇ ବୁନ୍ଦା ଲୁହ ଖସିଗଲା। କିନ୍ତୁ ଜେମ୍ସ କାହିଁ? ମୁଁ ଚେକ୍ ଇନ୍ ଲାଉଞ୍ଜର ବାହାରକୁ ଚାହିଁଲି। କାଚ କାନ୍ଥର ଆରପଟେ ଠିଆ ହେଇ ସେ ମୋ ଆଡ଼କୁ ଚାହିଁ ରହିଛି କି ଆଉ? କୁଆଡ଼େ ଚାଲିଗଲା ସେ? ମେଘପକ୍ଷୀର ଗୀତ ଶେଷ ହେଲା। ଶେଷ ଅଧ୍ୟାୟ ଥିଲା। ଗୋଟାଏ ବର୍ଷ ଧରି ପ୍ରତି ମାସରେ ଗୋଟିଏ ଲେଖା ଅଧ୍ୟାୟ ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଥିଲି। ଆଶା କରୁଛି ଏ ଶେଷ ଅଧ୍ୟାୟ ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ମେରି କ୍ରିସମାସ।